ଗୁଟେ ଜଙ୍ଗଲରେ, ହଁ, ଜଙ୍ଗଲରେ କିଏ କିଏ ରହେସନ୍ କି? ବହୁତଟେ ପଶୁ ପକ୍ଷୀ ରହେସନ୍ ନାଇଁ? ତ ସେମାନଙ୍କର ଭିତରେ ଗୋଟେ ମାଙ୍କଡ଼ଟେ ଥିଲା। କିଏ ଥିଲା? ମାଙ୍କଡ଼ଟେ ଥିଲା ଯେ ସେ ସବୁବେଳେ ଖୁସିରେ ଇ ଡାଳରୁ ସେ ଡାଲକେ, ଇ ଡାଳରୁ ସେ ଡାଲକେ ଡେଉଁଥିଲା। ଦିନେ କାଣା ହେଲା ପିଲେ, ମାଙ୍କଡ଼ ଗୋଟେ କଣ୍ଟାଟେ ମାରିଦେଲା। କାଣାଟେ ମାରିଦେଲା? କଣ୍ଟାଟେ ମାରିଦେଲା। କଣ୍ଟା ତ କାଢ଼ି ନାଇଁ ପାରିଲା, ଚେଷ୍ଟା କଲା। କାଣା କାଢ଼ବାର୍ ଲାଗି ଚେଷ୍ଟା କଲା? କଣ୍ଟା କାଢ଼ବାକେ ଚେଷ୍ଟା କଲା। ଯେତେ ଚେଷ୍ଟା କଲା, ତାର ଅଣ୍ଟା ପାଲକେ ଚିଏଇଗଲା, ସେ କଣ୍ଟା କାଢ଼ି ନାଇଁ ପାରିଲା। ତ ପାଖର ଗାଁକେ ଯାଏସି, ଗୋଟେ ଭଣ୍ଡାରୀକେ କହେମି। ସେତେବେଳେ ନାଇଁ ପିଲେ, ଯାର୍ କଣ୍ଟା କୁଟି କିଏ ମାରୁଥିଲା କି କାଣା, ଆଉ ଭଣ୍ଡାରୀ କାଣା କରସି କି ବାଳ କାଟସି କି ନାଇଁ, ନଖ କାଟସି। ତ କିଏ କଣ୍ଟା କୁଟି ମାରିଲେ ବି କାଢ଼ି ଦଉଥିଲା। ହଁ, ତ ପାଖ ଗାଁକେ ଗଲା ଆଉ କଣ୍ଟା କାଢ଼ବାର୍ ଲାଗି। କାର୍ ପାଖକେ? କାର୍ ପାଖକେ ଗଲା? ଭଣ୍ଡାରୀ ପାଖକେ ଗଲା। ଗଲା, କହିଲା, "ଭଣ୍ଡାରୀ ଭାଇନା, ଭଣ୍ଡାରୀ ଭାଇନା।" ତ ଭଣ୍ଡାରୀ କହିଲା, ହଁ, "କ'ଣ ରେ ନନା, କ'ଣ ରେ ନନା?" ହଁ, "ମୋ କଣ୍ଟା ଟିକେ କାଢ଼ି ଦିଅ।" ଭଣ୍ଡାରୀ କହିଲା, "ମୁଁ କାହିଁକି ତୋ କଣ୍ଟା କାଢ଼ିବି? ହଁ, ମୁଁ କଣ୍ଟା କାଢ଼ି ପାରିବିନି" ବେଲା। କାଁ ବେଲା? ହଁ, ମୁଇଁ କଣ୍ଟା ନାଇଁ କାଢ଼ି ପାରେ ବେଲା। ବୁଝିପାରିଲ? ତ ମାଙ୍କଡ଼ ଆର୍ କାଁ କରବା? "ର ର ରେ ଭଣ୍ଡାରୀ, ମୋର୍ କଣ୍ଟା ନାଇଁ କାଢ଼ିଦେଲୁ, ର" ବଲବା। ଆର୍ ମୂଷା ପାଖକେ ଯିବା। କାର୍ ପାଖକେ ଯିବା? ହଁ, ମୂଷା ଭଉଣୀ, ମୂଷା ଭଉଣୀ, କଥା କହନି, କଥା କହନି ବଲବା। କାହିଁ ଆଇଛୁ ମୋ ପାଖକେ ବଲବା। ତ ମାଙ୍କଡ଼ କହିବା, ଭଣ୍ଡାରୀ ଚୁଟିକେ ଯା ତ କାଟିଦେବୁ। କାଁ ବଲବା? କାଟିଦେବୁ। ତ ମୂଷା କହିବା, କାଇଁ ଭଣ୍ଡାରୀ ମୋର୍ କାଣା କ୍ଷତି କରିଛେ? ଭଣ୍ଡାରୀ ମୋର୍ କାଣା କ୍ଷତି କରିଛେ ଯେ ମୁଇଁ ତାର୍ ଚୁଟିକେ କାଟିଦେମି ବଲବା। ମୁଇଁ ନାଇଁ କାଟିପାରେ ବଲବା। ର ର ରେ ମୂଷା, ମୋର୍ କଥା ନାଇଁ ମାନୁଛୁ ବଲବା। ବିଲେଇ ପାଖକେ ଯିବା। ବିଲେଇ ନାନୀ, ବିଲେଇ ନାନୀ, କଥା କହନି, କଥା କହନି ବଲବା ବିଲେଇ। ହଁ, କାହିଁ ଆସିଛୁ ମୋ ପାଖକେ ବଲବା। ତ ମାଙ୍କଡ଼ କହିବା, ଯା ମୂଷାକେ ଖାଇଦେବୁ। ଆରେ ମୁଇଁ ଇହାଦେ ଏତେ ଖାଇଛେଁ ଯେ ମୋର୍ ପେଟ ପୁରି ଯାଇଛି। ମୂଷା କେନ୍ତା କରି ଖାଇପାରମି ମୁଇଁ? ଭୋକ୍ କଲେ ସିନା ମୁଇଁ ଖାଇମି ବଲବା। କିଏ? ବିଲେଇ। କିଏ ଖାଇସି କି? ବିଲେଇ ଖାଇସି ମୂଷାକେ, ନାଇଁ? ହଁ, ଆଉ କାଣା ଖାଇସି ବିଲେଇ? ଆଉ କାଣା କାଣା ଖାଇସି? ହଁ, ତ ଗୁରସ୍ ପିସି କି ନି ରେ ପିଲେ? ହଁ, ତ କହେବା, ମୋର୍ ତ ପେଟ ପୁରି ଯାଇଛେ, ମୁଇଁ ଇହାଦେ ଆମର୍ ପାଖରେ ଘରର୍ ଯାଇକିରି ପାତଲିରେ ଗୁରସ୍ ସିଝୁଥିଲା, ପିଇ ଦେଇଛେଁ, ମୋର୍ ପେଟ ପେକ୍, ମୁଇଁ କାଁ କରି ତାମାନେ ଯିମି ଆଉ ମୂଷା ଖାଇମି? ନାଇଁ ଖାଏଁ ବଲବା। ର ର ରେ ବିଲେଇ, ମୋର୍ କଥା ନାଇଁ ମାନୁଛୁ ବଲବା। ଗେଡ଼ା ପାଖକେ ଯିବା। ହେଁ, ଗେଡ଼ା ବେଲେ ଠେଙ୍ଗା। ଠେଙ୍ଗା ଭାଇନା, ଠେଙ୍ଗା ଭାଇନା ବଲବା। କହରେ ନନା, ଯ ବିଲେଇକେ ପିଟବ ଯ ବଲବା। ହଁ। ବିଲେଇକେ କାଁ ହାରିକେ ପିଟି ଯିମି? ବିଲେଇ ମୋର୍ କାଏଁ ଦୋଷ କରିଛେ? ମୁଇଁ ନାଇଁ ପିଟେ ବଲବା। ତ ର ର ରେ ଠେଙ୍ଗା, ମୋର୍ କଥା ନାଇଁ ମାନଲୁ ବଲବା। ତାପରେ ଅଗ୍ନି ପାଖକେ ଯିବା, ନିଆଁ ପାଖକେ। ଅଗ୍ନି ଭଗବାନ, ଅଗ୍ନି ଭଗବାନ, ଯ ଠେଙ୍ଗାକେ ପୋଡ଼େଇ ଦିଅ। ମୁଇଁ କାଁ ହେଲା ଠେଙ୍ଗାକେ ପୋଡ଼େଇ ଯିମି? କାହାର ଦୋଷ ନାଇଁ କରିଥିଲେ। ଯେତେବେଳେ ଦରକାର ସିନା, କାହାର ଜାଳେଣୀ ଦରକାର ହେଲେ ମୁଇଁ ସେଥିରେ ଲାଗ୍ସି। ହଁ, ମୁଇଁ ଠେଙ୍ଗାକେ କାହିଁ ପୋଡ଼ି ଯିମି ଅଯଥା ଅଯଥା ବୋଲବେ। ହେଲା, ତାପରେ ଯିବେ କେନକେ? ପାଣି ପାଖକେ। ଭେରି ଗୁଡ୍। ଅଗ୍ନିକେ ଲିଭେଇ ଦେବାର୍ ଲାଗି। ହେଁ, ଜଳ ଦେବତା, ଜଳ ଦେବତା, କଣ ରେ ପୁତା, କଣ ରେ, ନିଆଁକେ ଲିଭେଇ ଦିଅ। ଆରେ ନିଆଁ କାଣା କ୍ଷତି କଲା, ମୁଇଁ ନିଆଁ ଲିଭାମି? ନିଆଁର ଯେତେବେଳେ ଦରକାର ନିଆଁ ସେ ତାର କାମ କରବା। ତାପରେ ଯଦି ମୁଇଁ ଲିଭେଇ ଦେମି, ଯେତେବେଳେ ଦରକାର ବେଲେ କାମ ନାଇଁ ହୁଏ, ତ ହେଥିର ଲାଗି ମୁଇଁ ନିଆଁ ନାଇଁ ଲିଭେ ବୋଲବି। ର ର, ହଁ, ତାପରେ ଶୁଣିଛ ଆଗରୁ ନାଇଁ? ତାପରେ ହାତୀ ପାଖକେ ଯିବା। ହଁ, ହାତୀ ଭାଇନା, ହାତୀ ଭାଇନା, କଣ ରେ ନନା, କଣ ପାଣିକେ ଶୋଷି ଦିଅ। ତ ହାତୀ ବି ଜଙ୍ଗଲରେ ଯିବ, ମାଙ୍କଡ଼ ବି ଜଙ୍ଗଲରେ ଯିବ, ତ ମାନବା କି ନାଇଁ? ତ ଏଥର ହାତୀ କହିବା। ହାତୀ କହିଲା ଚାଲ ଚାଲ, ପାଣିକୁ ଶୋଷିବା। ପାଣି କହିଲା ଚାଲ ଚାଲ, ନିଆଁକେ ଲିଭାମା। ନିଆଁ କହିଲା ଚାଲ ଚାଲ, ଠେଙ୍ଗାକେ ପୋଡ଼ାମା। ଠେଙ୍ଗା କହିଲା ଚାଲ ଚାଲ, ବିଲେଇକେ ପିଟିମା। ବିଲେଇ କହିଲା ଚାଲ ଚାଲ, ମୂଷାକେ ଖାଇମା। ମୂଷା କହିଲା ଚାଲ ଚାଲ, ଭଣ୍ଡାରୀ ଚୁଟି କାଟିମା। ଭଣ୍ଡାରୀ କହିଲା ଚାଲ ଚାଲ, ମାଙ୍କଡ଼ର କଣ୍ଟା କାଢ଼ିଦେମା। ତାପରେ ଭଣ୍ଡାରୀ ମାଙ୍କଡ଼ର କଣ୍ଟା କାଢ଼ିଦେଲା। ମାଙ୍କଡ଼ ଖୁସିରେ ହାତୀର ଶୁଣ୍ଢରେ ବସିକରି ଜଙ୍ଗଲକେ ପଲାଲା। ତ ଏଥିରୁ କାଣା ଶିଖିଲା ପିଲେ? କାଣା କାଣା ଜାଣି ପାରିଲା ଆମେ? କହିପାରବ? କିଏ କହିବ? ପାଣି କାଁ କରସି? ନିଆଁକେ ଲିଭେଇ ଦେସି। ତ ଆଉ ପାଣି ଆଉ କାଁ କାମରେ ଆଏସି? ଆମେ ପିଇସୁଁ ନାଇଁ? ହଁ। ନିଆଁ କାଁ କାମ ଆଏସି? ରନ୍ଧା ବଢ଼ାରେ କାମ ଆଏସି କି ନାଇଁ? ହଁ, ନିଆଁ ତାପସ ବି ଶୀତ ଦିନେ ତାପୁଛ? ଆଚ୍ଛା, ହଉ। ଠେଙ୍ଗା କାଁ କାମ ଆଏସି? ଠେଙ୍ଗା କାହାକେ ନାଇଁ? ତାମାନେ ଆମେ ଯଦି ଠେଙ୍ଗାଟେ ଧରିକି ଯାଉଥିମା ରାତିରେ କୌଣସି ଜୀବଜନ୍ତୁର ଡର ବି ନାଇଁ ଥାଏ କି ନାଇଁ? ହଁ, ନାଇଁହେଲେ ନାଇଁ ପିଟବ କାହାକେ ଠେଙ୍ଗାରେ। ହଁ। ମୂଷା କାଣା ଖାଏସି? ହଁ? ଗଡୁଆ ମୂଷା ଧାନ। ମୂଷା କାଣା ଖାଏସି? ଧାନ ଚାଉଳ ଖାଏସି କି ନାଇଁ? ହଁ, କପଡ଼ା ବି କାଟି ଦେସି ନା ପିଲେ? ହଁ। ହାତୀ କେନ ରହେସି? ତ ଗୁଟେ କାମ କରବ ପିଲେ, କିଏ କିଏ ଜଙ୍ଗଲରେ ରହେସନ୍ ଆଉ କିଏ କିଏ ଘରେ ରହେସନ୍ ଲେଖିକି ଆନବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।